14ରେ ନିଷ୍ପତ୍ତି, 26ରେ ଘୋଷଣା। ଆସନ୍ତା 14 ତାରିଖରେ ବସୁଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକାରିଣୀ ବୈଠକରେ ଦଳରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥିବାରୁ ଏଥର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ବୈଠକରେ ଦଳ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ବାବଦରେ ସାଂଗଠନିକ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେବ। କିନ୍ତୁ ବଡ଼ ନିଷ୍ପତ୍ତି ସ୍ୱରୂପ ଭି.କେ. ପାଣ୍ଡିଆନଙ୍କୁ ଦଳରେ କେଉଁ ଦାୟିତ୍ୱ ମିଳିବ, ତା ଉପରେ ମୋହର ବାଜିପାରେ ବୋଲି ମଧ୍ୟ ଚର୍ଚ୍ଚା ବଢ଼ିଲାଣି। ଆସନ୍ତା 26ରେ ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ହେବ। ଏଥର ପ୍ରତିଷ୍ଠା ଦିବସକୁ ବେଶ ଧୁମଧାମରେ ପାଳନ କରାଯିବା ନେଇ ବିଜେଡ଼ିର ବରିଷ୍ଠ ନେତା ସୂଚନା ଦେଲେଣି। ତେଣୁ ପାଣ୍ଡିଆନଙ୍କୁ ନେଇ 14ରେ ବଡ଼ ନିଷ୍ପତ୍ତି ଆସିପାରେ ଏବଂ 26ରେ ରାଜ୍ୟବାସୀ ଆଗରେ ରଖାଯିବ ବୋଲି ଆଲୋଚନା ହେଉଛି। ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜନୀତିରେ ଚାଲିଛି ପାଣ୍ଡିଆନଙ୍କ ଉତ୍ତରଣ। ପ୍ରଥମେ ଅବସର, ତାପରେ କ୍ୟାବିନେଟ୍ ପାଇବାରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଏବଂ ତାପରେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ଏଣ୍ଟ୍ରି। କିନ୍ତୁ ଏହା ଶେଷ ନୁହେଁ, ଏହା ଆରମ୍ଭ ମାତ୍ର। ଆଗକୁ ପୁଣି ପାଣ୍ଡିଆନଙ୍କୁ କେଉଁ ଅବତାରରେ ଏବଂ ବିଜେଡ଼ିରେ କେଉଁ ପଦରେ ଦେଖିବାକୁ ମିଳିବ, ତାକୁ ଅପେକ୍ଷା ରହିଥିଲା ବେଳେ ପାଣ୍ଡିଆନଙ୍କୁ ନେଇ ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବଡ଼ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। 27 ତାରିଖରେ ପାଣ୍ଡିଆନ ବିଜେଡ଼ିରେ ଜଏନ୍ କରିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପଦ ଦିଆଯାଇନି। ବଡ଼ ବଡ଼ ଦିନ ଦେଖି ପାଣ୍ଡିଆନ ତାଙ୍କର ପଲିଟିକାଲ ମୁଭ୍ କରୁଥିବା ବେଳେ ଏଥର ବିଜେଡ଼ି ପ୍ରତିଷ୍ଠା ଦିବସରେ ଆଉ ପାଦେ ଆଗକୁ ଯିବେ। କାହିଁକିନା ଭି.କେ. ପାଣ୍ଡିଆନଙ୍କୁ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିବା ପରେ ନବୀନ ନିବାସରେ ତାଙ୍କୁ ଭେଟିବା ପାଇଁ ଲାଗିଥିଲା ଭିଡ଼। ଏହି ଶୁଭେଚ୍ଛା ରାଜନୀତି ହିଁ ସୂଚାଉଥିଲା ଆଗାମୀ ଦିନରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବ। ଏବଂ ପରିବର୍ତ୍ତନ ସ୍ୱରୂପ ନଭେମ୍ବର 27 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ବିଜୁ ଜନତା ଦଳରେ ଯୋଗଦେଲେ ଭି.କେ. ପାଣ୍ଡିଆନ। ବିଜେଡ଼ିରେ ସାମିଲ ହେବା ପରେ ମଧ୍ୟ ଏବେ ନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପର୍ଯ୍ୟନ୍ତ ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଉଛନ୍ତି। ଗୋଟିଏ ଫିଲ୍ମର ପାର୍ଟ 1 ସରିବା ପରେ ପାର୍ଟ 2 ଯେଉଁଭଳି ଆରମ୍ଭ ହୁଏ, ଠିକ୍ ସେହିପରି ନବୀନ ନିବାସରେ ଚାଲିଛି ପାଣ୍ଡିଆନ କଂଗ୍ରାଚୁଲେସନ୍ ପାର୍ଟ 2। ମିଶ୍ରଣ ପର୍ବ ଦିନ ଯେଉଁ ନେତାମାନେ ସାମିଲ ନଥିଲେ, ସେମାନଙ୍କର ଭିଡ଼ ଏବେ ନବୀନ ନିବାସରେ ଲାଗିଛି। କେବଳ ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ବା ସାଂସଦ ନୁହନ୍ତି, ଦଳର ଛାମୁଆ ସଂଗଠନ ନେତା ଓ ବିଭିନ୍ନ ସରକାରୀ ବେସରକାରୀ ସଂଗଠନମାନେ ମଧ୍ୟ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ଯାଉଛନ୍ତି, ଯାହା ଦର୍ଶାଉଛି ପାଣ୍ଡିଆନଙ୍କୁ ନିହାତି ଭାବରେ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିପାରେ, ଯାହାର ଇସାରା ମଧ୍ୟ ଦେଇଛନ୍ତି ବିଜେଡ଼ିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ। ଶ୍ରୀ ସାମଲ କହିଛନ୍ତି, ଦଳ ଯେତିକି ଶକ୍ତିଶାଳୀ ହୋଇଛି, ଆଗକୁ ଆହୁରି ଶକ୍ତିଶାଳୀ ହେବ। ଦଳକୁ ଶକ୍ତିଶାଳୀ କରିବାକୁ ନବୀନ ବାବୁକୁ ଯେଉଁ ସହଯୋଗ ଦରକାର, ତାଙ୍କୁ ତାଙ୍କ ସହଯୋଗୀ ହିସାବରେ ପାଣ୍ଡିଆନ ବାବୁ ମିଳିସାରିଲେଣି। ତେଣୁ ଏଥର ପ୍ରତିଷ୍ଠା ଦିବସ ଉତ୍ସବ ଭଳି ପାଳନ ହେବ। ଯେଉଁଭଳି ରଜ ଉତ୍ସବ ଓ ଦୁର୍ଗାପୂଜା ପାଳନ ହୁଏ, ରାଜ୍ୟରେ ଏଥର ପ୍ରତିଷ୍ଠା ଉତ୍ସବକୁ ସେଇଭଳି ଭାବରେ ପାଳନ କରାଯିବ। ତେବେ ପ୍ରଫୁଲ୍ଲ ବାବୁଙ୍କର ଏହି ଉକ୍ତି ଅନେକ କିଛି ଦିଗକୁ ସୂଚାଉଛି। ଅନ୍ୟପଟେ ଶ୍ରୀ ସାମଲଙ୍କର ବୟାନକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ପୂର୍ବବର୍ଷ ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଥିଲା ଏବଂ ଦଳର ଏହା ରୌପ୍ୟ ଜୟନ୍ତୀ ଥିବାରୁ ଏହାକୁ ବେଶ ଧୁମଧାମରେ ପାଳନ କରାଯାଇଥିଲା। କିନ୍ତୁ ଏବର୍ଷ ଦଳ 26 ବର୍ଷରେ ପାଦ ଥାପୁଛି। ଏତେ ବର୍ଣ୍ଣାଢ୍ୟ ଆୟୋଜନ କ'ଣ ପାଇଁ? ଏହି ଆୟୋଜନ ହିଁ ସୂଚାଉଛି ଗ୍ରାଣ୍ଡ ସେରିମନିରେ ପାଣ୍ଡିଆନଙ୍କ ହୋଇପାରେ ଗ୍ରାଣ୍ଡ ଏଣ୍ଟ୍ରି। କାହିଁକିନା ପାଣ୍ଡିଆନ ବିଜେଡ଼ିରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ପୁରାପୁରି ନିରାଡମ୍ବର ଭାବରେ ନବୀନ ନିବାସରେ ବିଜେଡ଼ିରେ ଯୋଗଦେଲେ। ତେଣୁ ପ୍ରତିଷ୍ଠା ଦିବସରେ ଦଳ ତାଙ୍କୁ ବଡ଼ ଭୂମିକାରେ ଆଗକୁ ଆଣିପାରେ। ନବୀନ ବାବୁ ବିଜୁ ଜନତା ଦଳର ସଭାପତି ଥିବାବେଳେ ବିଜେଡ଼ିର ନମ୍ବର 2 ବୋଲାଉଥିବା ଭି.କେ. ପାଣ୍ଡିଆନଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇପାରେ ବୋଲି ଅନୁମାନ କରାଯାଉଛି। ପାଣ୍ଡିଆନ ବିଜେଡ଼ିରେ ସର୍ବସର୍ବା ଥିବା କୁହାଯାଉଥିବା ବେଳେ 14 ତାରିଖ କାର୍ଯ୍ୟକାରିଣୀ ବୈଠକରେ ଏଥିରେ ବିଧିବଦ୍ଧ ମୋହର ବାଜିବା ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।